ବାବୁକୁ ଫାଷ୍ଟ ଇଲେକ୍ସନରେ ଠିଆ ହେଲେ, ସେଇଠୁ ତାଙ୍କର ବିରୋଧୀ ପାର୍ଟି ତାଙ୍କ ସାଙ୍ଗରେ ଚାଲିଛି। ମଝିରେ ତାଙ୍କକୁ ବି ଫସେଇଛନ୍ତି। ଏବେ ଯେତେବେଳେ ସିଏ ଯାଇକିରି ପଚାରିଛନ୍ତି, ଏଇଟା କ'ଣ ତାଙ୍କର ଭୁଲ ହେଲା? ତାର ତ ଭୁଲ ନାହିଁ। ଆଚ୍ଛା, ଯିଏ ଯଦି ତାକୁ ମାରିଛନ୍ତି, କେତେ ଜଣ ଜୀବନ ତାକୁ ନେଇକିରି ଯାଇଥିଲା, ସେଇଟାକୁ ଆଗ ଏନକ୍ୱାରି କରନ୍ତୁ। କିଏ ଆ ଭିତରେ ମାରିଛି, କି ଜୀବନ ପଚାରିବାକୁ ଯାଇଛି, କି ତାକୁ ମାରିବାକୁ ଯାଇଛି। ଜୀବନ ପିଲାକୁ ଚିହ୍ନଟ କରନ୍ତୁ, ଯିଏ ମାରିଛି ତାକୁ ବି ଚିହ୍ନଟ ଗଭର୍ଣ୍ଣମେଣ୍ଟ କରୁ। ଆଉ ଲାଷ୍ଟକୁ କେସ୍ରେ ଥାନା କଚେରୀରେ ପୂରେଇକିରି ଲାଭ କ'ଣ ମିଳୁଛି? ଖାଲି ଗୋଟେ ପିଲାକୁ ବଦନାମି ଦେଉଛନ୍ତି। ଯେତେବେଳେ ସେ ୱାର୍ଡ଼ରେ ଭଲ କରି ଆସିଲା, ତା ପଛରେ ଲାଗୁଛନ୍ତି। 25 ବର୍ଷ ହେଲା କେଉଁ କାମଟା ହେଇଥିଲା? 3 ବର୍ଷ ଭିତରେ ଯେଉଁ କାମ ହେଉଛି କି ବର୍ଷ ଭିତରେ ମୋହନ ମାଝୀ ଆଇଛନ୍ତି ଯେଉଁ କାମ ହେଉଛି, 25 ବର୍ଷରେ କ'ଣ କାମ ହେଇଥିଲା ଓଡ଼ିଶାରେ? କିଛି ତ ନୁହଁ। ହେଲେ ଆଜି କାହିଁକି ଜୀବନ ପଛରେ ଲାଗିଛନ୍ତି? ଜୀବନ ଯୁଆଡ଼େ ଯାଉଛି ଗୋଟେ ସିଆଇଡ଼ି ଭଳିଆ ଲାଗିଛନ୍ତି, ତା ପଛରେ ଗୋଡ଼ଉଛନ୍ତି। ସେ ଯେଉଁଠି ପଶୁଛି ସେଠିକି ଯାଉଛନ୍ତି ବଦନାମି କରିବା ପାଇଁ। କ'ଣ ପାଇଁ? ଆମର ତ ୱାର୍ଡ଼ ଏଇନେ କାନ୍ଦୁଛି, ଆମେ ଚଳିପାରୁନୁ। ସେ ପଳେଇଛି ବୋଲି ଆମର ୱାର୍ଡ଼ ମେମ୍ବର ପିଲା, ତାପରେ ଆମେ ଚଳିବୁ କେମିତି? 29 ନମ୍ବର ୱାର୍ଡ଼ ଚଳିବୁ? ସେ କର୍ପୋରେଟର ଚଳଉ, ଆଉ କେଉଁ କର୍ପୋରେଟରକୁ ବି ପୁରେଇବେ ନା କ'ଣ? ସେ ଚେଷ୍ଟା କରୁଛନ୍ତି କି? ଇଲେକ୍ସନ୍ ଟାଇମ୍ ଆସିଗଲା, ସେଇ ହିସାବରେ ତାକୁ ବଦନାମି କରି ଆକୁ ବାହାର କଲେ ଆଉ ଜଣକୁ ପୁରେଇବେ, କିନ୍ତୁ ସେ ପାଇବନି। 29 ନମ୍ବର ୱାର୍ଡ଼ରୁ ସେ ଗୋଟେ ଟିକଟ ବି ପାଇବନି। ଏଇଟା ଆମେ ସତ୍ୟ ନିୟମ ଦେଇକିରି କହୁଛି। ଏଇଟାକୁ ଯେତେ ଶୀଘ୍ର ହେବ ଖଲାସ କରନ୍ତୁ। ଏ ଇଏ ଦୃଶ୍ୟ ତାଙ୍କୁ ଯେତେବେଳେ ସେ ପଚାରିବାକୁ ଯାଇଛନ୍ତି, ସେ ତ ବାଡ଼େଇ ନାହାନ୍ତି କି ଟିଭିରେ ତ ସିଏ ଦେଖାଉନାହାନ୍ତି ଯେ ଜୀବନ ବାବୁ ବାଡ଼େଇଛନ୍ତି ବୋଲିକିରି। ଖାଲି ମୋତେ ପଚାରିଛନ୍ତି ବୋଲି କହୁଛନ୍ତି। ଯିଏ ବାଡ଼େଇଛି ତାକୁ ଧରୁନାହାନ୍ତି, ଆଉ ଫାଲତୁ ଲୋକକୁ ଧରିକି ଲାଭ କ'ଣ? କହୁଛନ୍ତି କ'ଣ ପ୍ରୋବ୍ଲେମ୍ ବାଡ଼େଇ। ଯେଉଁ ଲୋକଟା ବାଡ଼େଇଛି, କିଏ ଯାଇଥିଲା ତା ପଛରେ ଲୁଚି ଛପିକିରି, ସେଇଟାକୁ ଆଗ ଧରନ୍ତୁ। ଜୀବନ ବାବୁ ପିଲା କେତେଟା ନେଇଥିଲା ତାକୁ ବି ଏନକ୍ୱାରି କରନ୍ତୁ। ଏନକ୍ୱାରି କଲେ କିଏ ବାଡ଼େଇଛି, କିଏ ହେଇଛି, ଏଇଟା ଧରା ପଡ଼ିଯିବ। ଆଉ କିଛି ନ ହେଇକିରି ଖାଲି ଲାଭଟାକୁ ଭଡ଼ ଭଡ଼ ହେଲେ କ'ଣ ହେବ? ଏଥିରେ କିଛି ମୂଲ୍ୟ ବି ନାହିଁ। ସିଏ ବି ଗୋଟେ ବଡ଼ ଅଫିସର, ଆମେ ମାନୁ। ସିଏ ତ ବଡ଼ ଅଫିସରକୁ ଖରାପ ବ୍ୟବହାର କରିନାହାନ୍ତି। ସିଏ ପଚାରିଛନ୍ତି, ଜଗା ଭାଇ କି କ'ଣ ତମେ କହିଲ? ସିଏ ବି କହିଛନ୍ତି ଆମର କିଛି ନାହିଁ, ଆମର ଠିକ୍ ଅଛି। ଏତିକରେ ସିଏ କେମିତି ବାଡ଼େଇଲା? ସିଏ ତ ବାଡ଼େଇନି, ତାକୁ ତମେ କେମିତି ଜେଲକୁ ନେଇଗଲ? କେଉଁ ହିସାବରେ, କେଉଁ ଇଏରେ ନେଇଛ ଜେଲକୁ?
ଗୋଟେ ଅଫିସରକୁ ଘୋଷାଡ଼ିକି ବାଡ଼େଇଛନ୍ତି।
ବାଡ଼େଇଛନ୍ତି।
କୋଉ କାରଣ ଯୋଗୁଁ?
ହଁ, କେଉଁ କାରଣରୁ ତମେ ଗୋଟେ ଅଫିସରକୁ ଝୋକାଡ଼ିକିରି ବାଡ଼େଇଛନ୍ତି? ତାମାନେ ଏଇଟା ତମେ ଗୋଟେ ପ୍ଲାନ୍ କରିଛ। ସେ ଅଫିସର ମାଡ଼ ଖାଇଲେ ଇଲେକ୍ସନ୍ ଆଗକୁ ଆଉଛି, ତାକୁ ହଟେଇବ। କିନ୍ତୁ ହଟେଇ ପାରିବନି। ଜୟ ଜଗନ୍ନାଥ, ସାଇବାବା ଅଛନ୍ତି।